ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟିଏ ଦୁଇ ଚକିଆ ଗାଡି କି ଚାରି ଚକିଆ ଗାଡି କି ଯେକୌଣସି ଗୋଟେ ଗାଡି ରହିଛି, ଆଉ ଯଦି ଆପଣମାନେ ସେ ଗାଡିଟି ରାସ୍ତାରେ ଚଳାଇଲା ବେଳେ ଆପଣଙ୍କୁ କୌଣସି ପୋଲିସ କର୍ମଚାରୀ କିମ୍ବା ଟ୍ରାଫିକ ପୋଲିସ କିମ୍ବା ଆରଟିଓ କର୍ମଚାରୀ ଅଟକାଉଛନ୍ତି ଏବଂ ଆପଣଙ୍କର ସବୁ କିଛି ଯାଞ୍ଚ କରୁଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କର କେଉଁ ସବୁ ଅଧିକାର ରହିଛି, ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। କାହିଁକି ନା ବର୍ତ୍ତମାନ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନଙ୍କ ପାଖରେ ଗୋଟେ ଗାଡି ରହିଛି, ସେମାନଙ୍କୁ ସରକାରଙ୍କ ତରଫରୁ 10ଟି ନୂଆ ଅଧିକାର ଦିଆଯାଇଛି। ଯେଉଁ ଅଧିକାରକୁ ଯଦି ଆପଣମାନେ ଜାଣୁଛନ୍ତି, ତାହେଲେ ନା ତ ଆପଣମାନଙ୍କର କୌଣସି ପୋଲିସ କର୍ମଚାରୀ, ନା ତ ଆରଟିଓ କର୍ମଚାରୀ, ନା ତ ଟ୍ରାଫିକ ପୋଲିସ କେହି ବି ଆପଣମାନଙ୍କୁ ଠକି ପାରିବେ ନାହିଁ ବା ଆପଣମାନଙ୍କୁ ଧମକାଇ ପାରିବେ ନାହିଁ କିମ୍ବା ଆପଣମାନଙ୍କ ଠାରୁ ମିଛ କହିକି କୌଣସି ପ୍ରକାରର ଫାଇନ ବା ଚାଲାଣ କାଟି ପାରିବେ ନାହିଁ। ଏଇଟା ମଧ୍ୟ ଆପଣମାନେ ଜାଣନ୍ତୁ। ତ ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ ଗୋଟେ ଗାଡି ରହିଛି, ସେମାନେ ସମସ୍ତେ ଏହି 10ଟି ଅଧିକାରକୁ ଜାଣିବା ଦରକାର, ଯାହାଦ୍ୱାରା ସେମାନେ ମଧ୍ୟ ତାଙ୍କର ଅଧିକାରକୁ ସଠିକ ଜାଗାରେ ସଠିକ ସମୟରେ ଉପଯୋଗ କରିପାରିବେ ଏବଂ ତାର ଲାଭ ଉଠାଇ ପାରିବେ ଆଉ କୌଣସି ଠକାମିର ମଧ୍ୟ ଶିକାର ହେବେ ନାହିଁ। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଯଦି ଆପଣମାନେ କୌଣସି ଗୋଟେ ଟ୍ରାଫିକ ନିୟମକୁ ଭାଙ୍ଗୁଛନ୍ତି, ତାହେଲେ ଆପଣଙ୍କ ଠାରୁ ଗୋଟେ ମୋଟା ଅଙ୍କର ଫାଇନ ମଧ୍ୟ ଆଦାୟ କରାଯାଉଛି। ତ ଏଭଳି ପରିସ୍ଥିତିରେ ଯଦି ଆପଣମାନେ ଆପଣଙ୍କର ଅଧିକାର ବିଷୟରେ ଜାଣିନଥିବେ ବା ସରକାର ଆପଣମାନଙ୍କୁ ଯେଉଁ ସବୁ ନୂଆ ନିୟମ ଦେଇଛନ୍ତି, ଯେଉଁ ସବୁ ନୂଆ ଅଧିକାର ଦେଇଛନ୍ତି, ଯଦି ତା ବାବଦରେ ଆପଣଙ୍କର କିଛି ବି ନଲେଜ ନଥିବ, ତ ନିଶ୍ଚିତ ଭାବରେ ତାର ଫାଇଦା ଉଠେଇକି ଆପଣଙ୍କର ଯୋଉମାନେ ଗାଡି ଚେକିଂ କରୁଥିବେ, ସେମାନେ ଆପଣଙ୍କୁ ଡରେଇକି ଧମକେଇକି ଆପଣଙ୍କ ଠାରୁ ପଇସା ଲୁଟି ନେବେ। ତ ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏସବୁ ଅଧିକାର ବିଷୟରେ ଜାଣିବା ଦରକାର, ଯାହାଦ୍ୱାରା ଆପଣମାନେ ନିହାତି ଭାବରେ ଗୋଟେ ମୋଟା ଅଙ୍କର ଫାଇନରୁ ମଧ୍ୟ ବଞ୍ଚି ପାରିବେ ଏବଂ ଯଦି ଆପଣଙ୍କୁ କୌଣସି କର୍ମଚାରୀ ଡରଉଛନ୍ତି, ଧମକଉଛନ୍ତି, ତାହେଲେ ଆପଣ ବି ଆପଣଙ୍କର ଅଧିକାରର ସଦୁପଯୋଗ କରିକି ତାଙ୍କୁ ଆପଣମାନେ ଡରେଇ ପାରିବେ, ତାଙ୍କୁ ଆପଣମାନେ ଧମକେଇ ପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଏସବୁ ଅଧିକାରକୁ ଗୋଟି ଗୋଟି କରି ଡିଟେଲ୍ସରେ ବୁଝନ୍ତୁ। ତ ପ୍ରଥମ ଅଧିକାର ଆପଣମାନଙ୍କର କଣ ରହିଛି ନା, ନିୟମ ଅନୁସାରେ କୌଣସି ବି ଗାଡି ଚାଳକ ପୁଲିସ କର୍ମୀଙ୍କ ସହ କଥାବାର୍ତ୍ତା କରିବା ସମୟରେ କ୍ୟାମେରାର ବ୍ୟବହାର କରିପାରିବେ। ଏଭଳି କରିବାରେ କୌଣସି ପ୍ରକାରର ପ୍ରତିବନ୍ଧକ ତଥା ରୋକ ଲଗାଯାଇ ପାରିବ ନାହିଁ। ପୁଲିସ କର୍ମୀଙ୍କ ନିକଟରେ କୌଣସି ବି ବ୍ୟକ୍ତିଙ୍କ ଫୋନ କିମ୍ବା କ୍ୟାମେରା ଆଦି ଛଡାଇ ରଖିବା କିମ୍ବା ଭାଙ୍ଗିବାର ଅଧିକାର ମଧ୍ୟ ନାହିଁ। ତ ମନେ ରଖିବେ, ସବୁଠାରୁ ପ୍ରଥମ ଅଧିକାର ଆପଣମାନଙ୍କୁ ଏଇଟା ଦିଆଯାଇଛି, ଯେତେବେଳେ ଆପଣଙ୍କୁ କୌଣସି କର୍ମଚାରୀ ଗାଡି ଚେକିଂ କଲା ବେଳେ ଆପଣଙ୍କ ସହିତ କିଛି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ଡରାଉଛନ୍ତି, ଆପଣଙ୍କୁ ଧମକାଉଛନ୍ତି, ତାର ଭିଡିଓ ରେକର୍ଡିଂ ବା ତାର ଫଟୋ ଆପଣମାନେ ଉଠାଇ ପାରିବେ। ଅର୍ଥାତ୍ ଆପଣମାନେ ଆପଣଙ୍କ ଫୋନର କ୍ୟାମେରା କିମ୍ବା ନର୍ମାଲ କ୍ୟାମେରାର ବ୍ୟବହାର କରିପାରିବେ, ତାକୁ ରେକର୍ଡିଂ କରିପାରିବେ। ଏ ନେଇକି ଆପଣଙ୍କୁ ଅଧିକାର ଦିଆଯାଇଛି। ଯଦି ଆପଣମାନେ ଭିଡିଓ ରେକର୍ଡିଂ କଲା ସମୟରେ ପୋଲିସ କର୍ମଚାରୀ ବା ଯେ କେହି ଆପଣଙ୍କର ଗାଡି ଚେକିଂ କରୁଛନ୍ତି, ଯଦି ସେମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ତାହେଲେ ଆପଣମାନେ ମନେ ରଖିବେ, ସେମାନେ ଆପଣଙ୍କୁ ବିରୋଧ କରିପାରିବେ ନାହିଁ ବା ଆପଣଙ୍କ କ୍ୟାମେରାକୁ କିମ୍ବା ଆପଣଙ୍କ ଫୋନକୁ ମଧ୍ୟ ସେମାନେ ଛଡେଇକି ନେଇପାରିବେ ନାହିଁ। ଏଇଟା ଆପଣଙ୍କୁ ଅଧିକାର ଦିଆଯାଇଛି। ତ ଆପଣମାନେ ତାଙ୍କୁ ଏଇ ଅଧିକାର ବିଷୟରେ ସୂଚନା ମଧ୍ୟ ଦେଇଦେବେ, ଯଦି ଆପଣଙ୍କୁ ସେ କୌଣସି ପ୍ରକାରର ଡରଉଛନ୍ତି କିମ୍ବା ଧମକାଉଛନ୍ତି। ତାପରେ ଆପଣଙ୍କର ଦ୍ୱିତୀୟ ନମ୍ବର ଅଧିକାର କଣ ରହିଛି ନା, ଯଦି କୌଣସି ଗାଡି ଚାଳକର କାଗଜପତ୍ର ତା ପାଖରେ ନାହିଁ, ତେବେ ସେ ମୋବାଇଲରେ ଡିଜିଟାଲ କାଗଜପତ୍ର ଦେଖାଇ ପାରିବେ। ଏ ନିୟମ ବିଷୟରେ ଆପଣମାନେ ପୂର୍ବରୁ କିଛି ନା କିଛି ଜାଣିଥିବେ। ଯଦି ଆପଣମାନେ ଗାଡି ଚଲେଇଲା ବେଳେ ରାସ୍ତାରେ ଆପଣଙ୍କର ଚେକିଂ ହଉଛି, ଆପଣମାନେ ଧରା ପଡୁଛନ୍ତି, ତାହେଲେ ସେ ଜାଗାରେ ଯଦି ଆପଣଙ୍କୁ କାଗଜପତ୍ର ମଗାଯାଉଛି, ଯଦି ଆପଣଙ୍କ ପାଖରେ ଫିଜିକାଲ ଡକୁମେଣ୍ଟ ନଥିବ, ତାହେଲେ ଆପଣମାନେ ଆପଣଙ୍କର କଣ କରିପାରିବେ? ମୋବାଇଲରେ ଡିଜିଟାଲ କାଗଜପତ୍ର ଦେଖେଇ ପାରିବେ। ତ ମୋବାଇଲରେ ଡିଜିଟାଲ କାଗଜପତ୍ର କେମିତି ଦେଖେଇବେ? ଆପଣଙ୍କର ସରକାରଙ୍କର ଗୋଟେ ଆପ୍ ରହିଛି, ଯାହାର ନାଁ ହେଉଛି ଡିଜି ଲକର।
ତ ସେଇ ଡିଜି ଲକର ଆପରେ ଆପଣମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟସ ର ଫଟୋ ଉଠେଇକି ରଖିପାରିବେ। ଯେତେବେଳେ ଆପଣଙ୍କର ଗାଡି ଚେକିଂ ହଉଛି, ଆପଣମାନେ ସେତେବେଳେ ଡିଜି ଲକର ସାହାଯ୍ୟରେ ସବୁ କିଛି ଡକୁମେଣ୍ଟସକୁ ଡିଜିଟାଲି ଦେଖାଇ ପାରିବେ ଏବଂ ଆପଣମାନେ ଫାଇନରୁ ମଧ୍ୟ ବଞ୍ଚି ପାରିବେ। ଆଉ ଯଦି ସେ ଜାଗାରେ ଆପଣଙ୍କୁ କୌଣସି କର୍ମଚାରୀ ଧମକାଉଛନ୍ତି ଯେ ଆପଣ ଆମକୁ ଫିଜିକାଲ ଡକୁମେଣ୍ଟ ଦେଖାନ୍ତୁ, ଡିଜିଟାଲ ଡକୁମେଣ୍ଟ ଆମେ ଦେଖିବୁ ନାହିଁ, ତାହେଲେ ଆପଣମାନେ ତାଙ୍କୁ ଏହି ଅଧିକାର ବିଷୟରେ କହିଦେବେ, ଏହି ନିୟମ ବିଷୟରେ କହିଦେବେ। ଯେହେତୁ ଏସବୁ ନିୟମ ଲୋକମାନେ ଜାଣି ନାହାନ୍ତି, ସେଥିପାଇଁ ସେମାନଙ୍କ ଠାରୁ ଠକିକି ମଧ୍ୟ ଆମର କର୍ମଚାରୀମାନେ ପଇସା ଲୁଟି ନେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଏଇଟା ମନେ ରଖିବେ ଏବଂ ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ଗୋଟେ ଭିଡିଓ ପ୍ରୋଭାଇଡ କରିଦେବି, ଯେଉଁ ଭିଡିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ଆପଣଙ୍କ ଫୋନରେ ଏହି ଡିଜି ଲକର ଆପରେ ଆପଣଙ୍କର ସମସ୍ତ ଡକୁମେଣ୍ଟସକୁ ରଖିପାରିବେ, ଯେମିତି ଆପଣଙ୍କର ଡିଏଲ ହେଇଗଲା, ଆପଣଙ୍କର ଆରସି ହେଇଗଲା, ଆପଣଙ୍କର ଇନ୍ସୁରାନ୍ସ ହେଇଗଲା, ପଲ୍ୟୁସନ ସାର୍ଟିଫିକେଟ ହେଇଗଲା କିମ୍ବା ଆଉ ବି ଯାହା ବି ଆପଣଙ୍କର ଡକୁମେଣ୍ଟସ ରହିଛି। ତା ସହିତ ଯଦି ଆମେ କଥା ହେବା, ଆପଣଙ୍କର ତୃତୀୟ ନମ୍ବର ଅଧିକାର କଣ ରହିଛି ନା ଗାଡି ଚେକିଂ ସମୟରେ କେହି ବି ପୋଲିସ କୌଣସି ଲୋକଙ୍କୁ ଗାଳି କିମ୍ବା ମାରି ପାରିବେ ନାହିଁ, କେବଳ ଭୁଲ ଅନୁଯାୟୀ ଫାଇନ କରିପାରିବେ। ତ ମନେ ରଖିବେ, ଯଦି ଆପଣମାନେ ରାସ୍ତାରେ ଗଲାବେଳେ କୌଣସି ଟ୍ରାଫିକ ନିୟମକୁ ଭାଙ୍ଗିଛନ୍ତି, ତାହେଲେ ସେ ଜାଗାରେ କୌଣସି ବି କର୍ମଚାରୀ ଯେ କି ଗାଡି ଚେକିଂ କରୁଛନ୍ତି, ଆପଣଙ୍କର ଟ୍ରାଫିକ ପୋଲିସ ହୁଅନ୍ତୁ, ନର୍ମାଲ ପୋଲିସ ହୁଅନ୍ତୁ କିମ୍ବା ଆରଟିଓ କର୍ମଚାରୀ ହୁଅନ୍ତୁ, ଆପଣଙ୍କୁ କେହି ବି ଖରାପ ଭାଷାରେ ଗାଳି ଗୁଲଜ କରିପାରିବେ ନାହିଁ। ତା ସହିତ ଆପଣଙ୍କୁ ମାରି ମଧ୍ୟ ପାରିବେ ନାହିଁ। ଏଇଟା ବି ଆପଣମାନେ ମନେ ରଖିବେ। ତ ଆପଣଙ୍କୁ ପିଟି ପାରିବେ ନାହିଁ, ଆପଣଙ୍କୁ ଗାଳି ଗୁଲଜ କରିପାରିବେ ନାହିଁ। ଯାହା ବି ଆପଣମାନେ ଭୁଲ କରିଥିବେ, ସେ ଭୁଲ ଅନୁଯାୟୀ ସେ ଆପଣଙ୍କୁ ଫାଇନ କାଟି ପାରିବେ ବା ଆପଣଙ୍କର ଚାଲାଣ ସେ କାଟି ପାରିବେ। ତାପରେ ଚତୁର୍ଥ ଅଧିକାର ଆପଣଙ୍କୁ କଣ ଦିଆଯାଇଛି ନା ଚାଲାଣ ବହି କିମ୍ବା ଇ ଚାଲାଣ ମେସିନ ବିନା ଟ୍ରାଫିକ ଅଧିକାରୀ କୌଣସି ଚାଲାଣ କାଟି ପାରିବେ ନାହିଁ। ତ ମନେ ରଖିବେ, ଯଦି ଆପଣଙ୍କର କର୍ମଚାରୀ ଯେଉଁମାନେ ଗାଡି ଚେକିଂ କରୁଛନ୍ତି, ସେ ଆପଣଙ୍କୁ କହୁଛନ୍ତି ଯେ ଏତିକି ଫାଇନ କଟିବ, ତାହେଲେ ସେ ଜାଗାରେ ଆପଣମାନେ ସମସ୍ତେ ଧ୍ୟାନ ଦେବେ ଯେ ଚାଲାଣ ବହି କିମ୍ବା ଇ ଚାଲାଣ ମେସିନ ଯୋଉ ରହିଛି, ତା ବିନା ସେମାନେ ଆପଣଙ୍କର ଟୋଟାଲ ବି ଫାଇନ କାଟି ପାରିବେ ନାହିଁ। ତାଙ୍କ ପାଖରେ ଚାଲାଣ ବହି କିମ୍ବା ଇ ଚାଲାଣ ମେସିନ ଥିବା ଦରକାର, ତାହେଲେ ଯାଇକି ସେମାନେ ଆପଣଙ୍କର ଫାଇନ କାଟି ପାରିବେ ବା ଚାଲାଣ କାଟି ପାରିବେ। ତା ସହିତ ପଞ୍ଚମ ଅଧିକାର ଆପଣମାନଙ୍କୁ କଣ ଦିଆଯାଇଛି ନା ପୋଲିସ ଯଦି ବିନା ଚାଲାଣରେ ଟଙ୍କା ମାଗୁଥାନ୍ତି, ତେବେ ଆପଣ ଆଦୌ ଦିଅନ୍ତୁ ନାହିଁ। ଏପରିକି ପୋଲିସକୁ କିଛି ଲାଞ୍ଚ ଦେଇ ଖସିଯିବାକୁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ତ ମନେ ରଖନ୍ତୁ, ଯଦି ଆପଣଙ୍କର କୌଣସି ପୋଲିସ ଆପଣଙ୍କୁ କହୁଛି, ଏଭଳି ବହୁତ ଜାଗାରେ ହେଉଛି ଏବଂ ଆମ ଲୋକମାନେ ମଧ୍ୟ ଭୁଲ କରୁଛନ୍ତି। କଣ ଭୁଲ କରୁଛନ୍ତି? ଯଦି ଆପଣ ଟ୍ରାଫିକ ନିୟମକୁ ଭାଙ୍ଗୁଛନ୍ତି, ତାହେଲେ ପୋଲିସ କଣ କରୁଛନ୍ତି ନା ଆପଣମାନଙ୍କୁ କହୁଛନ୍ତି ଯେ ଆମେ ତମର ଚାଲାଣ କାଟିବୁନି, ଆମକୁ ଏତିକି ଟଙ୍କା ଦେଇଦିଅ, ଆପଣ ପଳାନ୍ତୁ, ଏଭଳି କହୁଛନ୍ତି। ସେ ଜାଗାରେ ବି ଆପଣମାନେ କଣ ଭାବୁଛନ୍ତି ନା ଚାଲାଣ କଟିଥିଲେ ମତେ 1000 ଟଙ୍କା ଦେବା ପାଇଁ ପଡିଥାନ୍ତା, ମୁଁ ଏମିତି ନର୍ମାଲି ତାଙ୍କୁ 500 ଟଙ୍କା ଦେଇ ଦଉଛି ଏବଂ ଏଠାରୁ ମୁଁ ପଳଉଛି। ଆପଣମାନେ ବି ଏ ଭୁଲ କରୁଛନ୍ତି। ତ ଏ ଜାଗାରେ ମନେ ରଖନ୍ତୁ, ଯଦି ଆପଣମାନେ ଧରା ପଡୁଛନ୍ତି, ଲାଞ୍ଚ ଯିଏ ଦଉଛି ତା ପାଇଁ ବି ଦଣ୍ଡ ରହିଛି, ଲାଞ୍ଚ ଯିଏ ନଉଛି ତା ପାଇଁ ବି ସମାନ ଦଣ୍ଡ ରହିଛି। ଏ ନେଇକି ଅଲରେଡି ପୂର୍ବରୁ ମୋ ଚ୍ୟାନେଲରେ ଗୋଟେ ଭିଡିଓ ମଧ୍ୟ ଅପଲୋଡ କରିଦେଇଛି ଯେ ଯଦି ଆପଣମାନେ ଲାଞ୍ଚ ଦେଉଛନ୍ତି କିମ୍ବା ଆପଣଙ୍କୁ କିଏ ଲାଞ୍ଚ ମାଗୁଛି, ତାହେଲେ ସେ ନେଇକି କଣ ନିୟମ ରହିଛି, କଣ ଦଣ୍ଡ ବିଧାନ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଆପଣମାନେ ଟୋଟାଲ ବି ବିନା ଚାଲାଣରେ ତାଙ୍କୁ ଟଙ୍କାଟିଏ ଦେବେ ନାହିଁ, ଲାଞ୍ଚ ମାଗିଲେ ମଧ୍ୟ ଦେବେ ନାହିଁ। ଆପଣ ଯାହା ଭୁଲ କରିଛନ୍ତି, ସେ ଭୁଲ ଅନୁଯାୟୀ ଆପଣମାନେ ଫାଇନ ଦିଅନ୍ତୁ। ଏଇଟା ଆପଣଙ୍କ ପାଇଁ ଭଲ ରହିବ, ସେମାନଙ୍କ ପାଇଁ ବି ଭଲ ରହିବ। ତା ସହିତ ଯଦି ଆମେ କଥା ହେବା, ଷଷ୍ଠ ଅଧିକାର ଆପଣଙ୍କର କଣ ରହିଛି ନା ରାସ୍ତାରେ ଗଲାବେଳେ ଯଦି ଟ୍ରାଫିକ ପୋଲିସ ଗାଡି ଅଟକାନ୍ତି, ତେବେ ପ୍ରଥମେ ଗାଡି ଅଟକାଇ କାଗଜପତ୍ର ଦେଖାନ୍ତୁ। ମନେ ରଖନ୍ତୁ, ଗାଡି ଚେକିଂ ବେଳେ ପୋଲିସକୁ କେବଳ ଡ୍ରାଇଭିଂ ଲାଇସେନ୍ସ ହିଁ ଦେଖାନ୍ତୁ। ତ ମନେ କରନ୍ତୁ, ଆପଣମାନେ ଗାଡି ଚଳେଇକି ରାସ୍ତାରେ ଯାଉଛନ୍ତି, ପୋଲିସ କର୍ମଚାରୀ ଆପଣମାନଙ୍କର ଗାଡି ଚେକିଂ କରୁଛନ୍ତି। ପୋଲିସ କର୍ମଚାରୀ, ଟ୍ରାଫିକ ପୋଲିସ କିମ୍ବା ଆରଟିଓ କର୍ମଚାରୀ ନାହିଁ, କେବଳ ପୋଲିସ କର୍ମଚାରୀ ଆପଣଙ୍କର କଣ କରୁଛନ୍ତି? ଗାଡି ଚେକିଂ କରୁଛନ୍ତି। ତାହେଲେ ସେ ଜାଗାରେ ସେମାନଙ୍କୁ କେବଳ ଆପଣମାନେ ଲାଇସେନ୍ସ ଦେଖେଇବେ, ତା ବାଦ ଅନ୍ୟ କୌଣସି ଡକୁମେଣ୍ଟ ସେମାନେ ମାଗି ପାରିବେ ନାହିଁ, ଯଦି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ତ ଆପଣମାନେ ମନେ ରଖିବେ, କେବଳ ପୋଲିସ କର୍ମଚାରୀ ମାନେ ଆପଣଙ୍କର ଲାଇସେନ୍ସ ଦେଖିପାରିବେ ଏବଂ ସେ ଅନୁଯାୟୀ ଆପଣଙ୍କର ସେ ଫାଇନ କାଟି ପାରିବେ। ଏଇଟା ବି ଆପଣମାନେ ମନେ ରଖିବେ। ତାପରେ ଯଦି ଆମେ ଦେଖିବା, ତାହେଲେ ସପ୍ତମ ଅଧିକାର ଆପଣମାନଙ୍କର କଣ ରହିଛି ନା ମୋଟର ଯାନ ଅଧିନିୟମ ଅନୁଯାୟୀ ଲାଲ ବତି ଜଳିବା ପରେ ରୋଡ ପାର କରିବା, ନୋ ପାର୍କିଂ ଜୋନରେ ଗାଡି ପାର୍କିଂ କରିବା, ହେଲମେଟ କିମ୍ବା ଲାଇସେନ୍ସ ବିନା ଯାତ୍ରା କରିବା, ଅତ୍ୟଧିକ ବେଗରେ ଗାଡି ଚଳାଇବା, ଗାଡି ଚଳାଇବା ବେଳେ ଧୂମପାନ କରିବା, ବିନା ନମ୍ବରରେ ଗାଡି ଚଳାଇବା, ପଞ୍ଜୀକରଣ ହୋଇନଥିବା ଗାଡ଼ି ଚଳାଇବା, ବୀମା ଓ ବାୟୁ ପ୍ରଦୂଷଣର ଡକୁମେଣ୍ଟ ନଥିଲେ ଏହା ଟ୍ରାଫିକ ନିୟମର ଉଲ୍ଲଂଘନ କରିଥାଏ। କେବଳ ଏଥିପାଇଁ ଆପଣଙ୍କର ଚାଲାଣ କଟାଯାଇଥାଏ। ତ ମନେ ରଖିବେ, ଆପଣଙ୍କର କିଛି ନିୟମ ଅଛି। ସେ ନିୟମକୁ ଯଦି ଆପଣମାନେ ଉଲ୍ଲଂଘନ କରୁଛନ୍ତି ବା ସେ ଟ୍ରାଫିକ ନିୟମକୁ ଯଦି ଆପଣମାନେ ଭାଙ୍ଗୁଛନ୍ତି, ତାହେଲେ ଆପଣଙ୍କର ଚାଲାଣ କଟାଯିବ। ଯଦି ଆପଣମାନେ ସେ ସବୁ ନିୟମ ଭିତରୁ କୌଣସି ନିୟମକୁ ଭାଙ୍ଗି ନାହାନ୍ତି, ଅନ୍ୟ କୌଣସି କାରଣ ଅଛି, ତାହେଲେ ସେ ନେଇକି ଆପଣଙ୍କୁ ଡରେଇକି ଚାଲାଣ କାଟିବା ପାଇଁ କୁହାଯାଇଥାଏ। ଏବଂ ଆପଣମାନେ ଯେହେତୁ ସେ ବିଷୟରେ ଜାଣି ନଥାନ୍ତି, ଆପଣମାନେ ତାଙ୍କୁ କିଛି ଟଙ୍କା ଦେଇକି ବଞ୍ଚିକି ପଳାଇଥାନ୍ତି ଆଉ ଆପଣମାନେ ମନେ ମନେ ଖୁସି ହେଇଥାନ୍ତି ଯେ ଯାହା ହଉ, ମୁଁ ଅଳ୍ପ ଟଙ୍କା ଦେଇକି ମୋ ଚାଲାଣ କଟିବାରୁ ବଞ୍ଚିଗଲି, ହଇରାଣ ହେବାରୁ ବଞ୍ଚିଗଲି। କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ପ୍ରକୃତରେ ସେ ଭୁଲଟା ଭୁଲ ନୁହଁ। ଆପଣମାନଙ୍କୁ ସେମାନେ ଠକିକି, ଆପଣମାନଙ୍କୁ ସେମାନେ ଧମକେଇକି ପଇସା ତାଙ୍କ ଲାଭ ପାଇଁ ସେମାନେ ନେଇଗଲେ। ତ କଣ କଣ ମୁଁ କହିଲି ବା କେଉଁ ଭୁଲ କଲେ ଆପଣଙ୍କର ଚାଲାଣ କଟା ଯାଇପାରିବ, ତାକୁ ଆପଣମାନେ ବର୍ତ୍ତମାନ ସମୟରେ ଆଉ ଟିକେ ଧ୍ୟାନର ସହିତ ଦେଖନ୍ତୁ, ନଚେତ ତ ଆପଣମାନେ ଟିପିକି ରଖନ୍ତୁ। କଣ କଣ କୁହାଗଲା ନା, ଯଦି ଆପଣମାନେ ଟ୍ରାଫିକ ନିୟମ କଣ ଭାଙ୍ଗୁଛନ୍ତି, ଲାଲ ବତି ଜଳିବା ପରେ ଆପଣମାନେ ରୋଡ ପାର କରୁଛନ୍ତି, ସେ ପରିସ୍ଥିତିରେ ଆପଣଙ୍କର ଚାଲାଣ କଟା ଯାଇପାରିବ। ନୋ ପାର୍କିଂ ଜୋନରେ ଯଦି ଆପଣମାନେ ଗାଡି ପାର୍କିଂ କରିଥିବେ, ତାହେଲେ ସେ ଜାଗାରେ ଆପଣଙ୍କର ଚାଲାଣ କାଟା ଯାଇପାରିବ। ଯଦି ଆପଣମାନେ ହେଲମେଟ ନ ପିନ୍ଧିକି ଗାଡି ଚଲାଉଥିବେ କିମ୍ବା ବିନା ଲାଇସେନ୍ସରେ ଗାଡି ଚଲାଉଥିବେ, ତାହେଲେ ମଧ୍ୟ ଆପଣଙ୍କର ଚାଲାଣ କାଟା ଯାଇପାରିବ। ଅତ୍ୟଧିକ ବେଗରେ ଗାଡି ଚଲାଉଥିଲେ ଆପଣଙ୍କର ଚାଲାଣ କଟିବ। ତା ସହିତ ଗାଡି ଚଳାଇଲା ବେଳେ ଯଦି ଆପଣମାନେ ଧୂମପାନ କରୁଥିବେ, ଅର୍ଥାତ ଆପଣମାନେ ମଦ ପିଇଥିବେ କିମ୍ବା ଆପଣମାନେ ସିଗାରେଟ ବଗେରା କିମ୍ବା ପୁଡ଼ିଆ ବଗେରା ବି ଖାଉଥିବେ, ତାହେଲେ ସେ ଜାଗାରେ ବି ଆପଣଙ୍କର କଣ ହବ? ଫାଇନ କରାଯାଇ ପାରିବ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ, କାହିଁକି ନା ମୁଁ ଦେଖିଛି ବହୁତ ସାରା ଲୋକ ଗାଡି ଚଳାଇଲା ବେଳେ ସେମାନେ କଣ କରନ୍ତି, ଆପଣଙ୍କର ଯୋଉ ପୁଡ଼ିଆ ରହିଛି ସେଗୁଡାକ ସେମାନେ ଖାଇଥାନ୍ତି। ତ ସେ ଜାଗାରେ ଯଦି ପୋଲିସରେ ଧରା ପଡୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଫାଇନ କାଟି ପାରିବେ। ସେ ନେଇକି ବି ନିୟମ ରହିଛି, ଏଇଟା ବି ଆପଣମାନେ ମନେ ରଖିବେ। ତା ସହିତ ଦେଖନ୍ତୁ, ବିନା ନମ୍ବରରେ ଗାଡି ଚଳାଇବା, ପଞ୍ଜୀକରଣ ହୋଇନଥିବା ଗାଡି ଚଳାଇବା, ଇନ୍ସୁରାନ୍ସ କିମ୍ବା ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ ଯଦି ନଥିବ, ତାହେଲେ ମଧ୍ୟ ଆପଣଙ୍କର ଚାଲାଣ କାଟା ଯାଇପାରିବ। ଏସବୁ ନିୟମ ଆପଣମାନେ ଜାଣିଥାନ୍ତୁ। ଯେତେବେଳେ ଆପଣଙ୍କର ଚାଲାଣ କଟାଯିବ, ଯଦି ଏସବୁ ଭିତରୁ ଆପଣମାନେ କୌଣସି ଗୋଟେ ଭୁଲ କରିଛନ୍ତି, ତାହେଲେ ଆପଣଙ୍କର ଚାଲାଣ କାଟା ଯାଇପାରିବ। ତା ସହିତ ଅଷ୍ଟମ ଅଧିକାର ଆପଣଙ୍କର କଣ ରହିଛି ନା, ଲାଲ ବତି ଜଳିବା ପରେ ରାସ୍ତା ପାର କରିବା, ମଦ୍ୟପାନ କରି ଗାଡି ଚଳାଇବା, ଟ୍ରିପଲ ଡ୍ରାଇଭ କରିବା କିମ୍ବା ଗାଡି ଚଳାଇବା ସମୟରେ ମୋବାଇଲର ବ୍ୟବହାର କରିବା ଦ୍ୱାରା ଟ୍ରାଫିକ ପୋଲିସ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଜବତ କରିପାରିବେ। ତା ସହିତ ଯଦି ଆପଣମାନେ ବାଇକରେ କିମ୍ବା ଦୁଇ ଚକିଆ ଗାଡିରେ ତିନି ଜଣ ଯାତ୍ରା କରୁଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କର ଚାଲାଣ କଟି ପାରିବ। ଆପଣମାନେ ଗାଡି ଚଳାଇଲା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି, ସେ ସମୟରେ ମଧ୍ୟ ଆପଣଙ୍କର ଚାଲାଣ କଟାଯାଇ ପାରିବ। ଏବଂ ଆପଣମାନେ ଯଦି ମଦ ପିଇକି ଗାଡି ଚଲାଉଛନ୍ତି, ତା ସହିତ ଲାଲ ବତି ଜଳିବା ପରେ ଯଦି ଆପଣମାନେ ରାସ୍ତା ପାର କରୁଛନ୍ତି, ତାହେଲେ ଆପଣଙ୍କର ଲାଇସେନ୍ସକୁ ସିଜ୍ କରାଯାଇ ପାରିବ, ଆପଣଙ୍କ ଲାଇସେନ୍ସକୁ ଜବତ କରାଯାଇ ପାରିବ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତା ସହିତ ଆପଣମାନଙ୍କର ନବମ ଅଧିକାର କଣ ରହିଛି ନା, ଏହା ଛଡା କୌଣସି ଟ୍ରାଫିକ ଅଧିକାରୀ ଗାଡି ଚାଳକଙ୍କ ଗାଡିରୁ ଚାବି କାଢି ନେଇ ପାରିବେ ନାହିଁ। ଏପରି ସ୍ଥିତିରେ ଆପଣ ବିରୋଧ ମଧ୍ୟ କରିପାରିବେ। ତ ମନେ ରଖିବେ, ଯେତେବେଳେ ବି କୌଣସି ଅଧିକାରୀ, ସେ ଆପଣଙ୍କର ଆରଟିଓ କର୍ମଚାରୀ ହୁଅନ୍ତୁ, ଆପଣଙ୍କର ପୋଲିସ କର୍ମଚାରୀ ହୁଅନ୍ତୁ, ଟ୍ରାଫିକ ପୋଲିସ ହୁଅନ୍ତୁ, ଯେ କେହି ବି ଯଦି ଆପଣଙ୍କର ଚେକିଂ କରୁଛନ୍ତି, ତାହେଲେ ଚେକିଂ କଲା ସମୟରେ ଆପଣଙ୍କର ଗାଡିର ଚାବି ସେମାନେ ନେଇପାରିବେ ନାହିଁ। ଆପଣଙ୍କୁ ଅଟକାଇ ପାରିବେ, ଆପଣଙ୍କର ଡକୁମେଣ୍ଟର ଯାଞ୍ଚ କରିପାରିବେ। ଆପଣ ଯାହା ଭୁଲ କରିଥିବେ, ସେ ଭୁଲ ଅନୁଯାୟୀ ଆପଣଙ୍କର ସେମାନେ ଫାଇନ କାଟି ପାରିବେ, କିନ୍ତୁ ଆପଣଙ୍କ ଗାଡିର ଚାବି ସେମାନେ ନେଇପାରିବେ ନାହିଁ। ଏ ନେଇକି ଆପଣଙ୍କର ଅଧିକାର ରହିଛି। ଆଉ ଯଦି ସେମାନେ ଗାଡିରୁ ଚାବି କାଢି ନେଉଛନ୍ତି, ତାହେଲେ ଆପଣମାନେ ତାଙ୍କ ବିରୋଧରେ କମ୍ପ୍ଲେନ କରିପାରିବେ ଏବଂ କମ୍ପ୍ଲେନ କଲା ପରେ ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ଅଛି। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, କାହିଁକି ନା ଆମେ ଦେଖିଛୁ ବହୁତ ସମୟରେ ଲୋକ ଏ ଅଧିକାର ବିଷୟରେ ଜାଣି ନଥାନ୍ତି। ସେଥିପାଇଁ ଯେତେବେଳେ କୌଣସି ଜାଗାରେ ଆପଣଙ୍କର ଗାଡି ଚେକିଂ ହେଇଥାଏ, ତ ପୋଲିସ କର୍ମଚାରୀ ସିଧାସଳଖ ଆପଣଙ୍କର ଗାଡିରୁ ଚାବିଟା ନେଇକି ପଳେଇଥାନ୍ତି, ଯୋଉଟା କି ନିୟମ ବିରୁଦ୍ଧରେ ଅଟେ। ସେ ନେଇକି ଆପଣମାନେ କମ୍ପ୍ଲେଣ୍ଟ କରିପାରିବେ ଏବଂ ଯଦି ଆପଣମାନେ ମୋବାଇଲ ଧରିଥିବେ, ତ ସେ ସମୟର ଗୋଟେ ଭିଡିଓ ମଧ୍ୟ ଆପଣମାନେ ନେଇପାରିବେ, ଭିଡିଓ ରେକର୍ଡିଂ ବି କରିପାରିବେ ଏବଂ ତାକୁ ଆପଣମାନେ ପ୍ରମାଣ ଆକାରରେ ନେଇକି ନିକଟସ୍ଥ ପୋଲିସ ଷ୍ଟେସନରେ କିମ୍ବା ଆପଣଙ୍କର ଯୋଉ ହାୟର ଅଫିସର ଥିବେ, ସେମାନଙ୍କ ପାଖରେ ଆପଣମାନେ କମ୍ପ୍ଲେନ କରିପାରିବେ। ନଚେତ ଯଦି ଆପଣମାନେ କମ୍ପ୍ଲେନ କରିବାକୁ ଚାହୁଁନାହାନ୍ତି, ତାହେଲେ ସିଧାସଳଖ ଆପଣମାନେ କଣ କରିବେ, ଯୋଉ ଜାଗାରେ ଥିବେ ସେ ଜାଗାରୁ ଆପଣଙ୍କ ମୋବାଇଲ ଫୋନରେ ସିଧାସଳଖ କୌଣସି ଗୋଟେ ନ୍ୟୁଜ ଚ୍ୟାନେଲକୁ କିମ୍ବା ସରକାରଙ୍କ ପାଖକୁ ପଠାଇ ପାରିବେ।
ଟ୍ୱିଟର ମାଧ୍ୟମରେ ହେଉ, ଆପଣଙ୍କର ମେଲ ମାଧ୍ୟମରେ ହେଉ କିମ୍ବା କୌଣସି ଗୋଟେ ମାଧ୍ୟମରେ ଆପଣମାନେ ପଠାଇ ପାରିବେ ଏବଂ ସିଧାସଳଖ ଘରେ ବସିକି ଆପଣମାନେ ତାଙ୍କ ନାଁରେ କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ ଏବଂ ତାଙ୍କୁ ଆପଣମାନେ ମଜା ବି ଚଖାଇ ପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆପଣଙ୍କ ଅଧିକାର ବିଷୟରେ ଜାଣନ୍ତୁ ଏବଂ ମୁଁ ଆପଣମାନଙ୍କୁ କହିବି ଯେ ଏ ଭିଡିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏ ଅଧିକାର ବିଷୟରେ ଜାଣିପାରିବେ ଏବଂ ଠକାମିରୁ ଯେମିତି ବଞ୍ଚି ପାରିବେ। ତା ସହିତ 10 ନମ୍ବର ଅଧିକାର ଆପଣମାନଙ୍କର କଣ ରହିଛି ନା, ଯଦି ବିନା ଚାଲାଣ ବହିରେ କେହି ଜରିମାନା ଆଦାୟ କରୁଥାନ୍ତି, ତେବେ ଆଦୌ ଜରିମାନା ଦିଅନ୍ତୁ ନାହିଁ। ଏ ବିଷୟରେ ଅଲରେଡି ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି। ତାପରେ 11 ନମ୍ବର ଅଧିକାର ଆପଣଙ୍କର କଣ ରହିଛି? ବିନା ବର୍ଦ୍ଦିରେ ଗାଡି ଚାଳକଙ୍କ ଠାରୁ ଫାଇନ ଆଦାୟ କରିପାରିବେ ନାହିଁ ଟ୍ରାଫିକ ଅଧିକାରୀ। ଏହା ଛଡା ବିନା ରସିଦରେ ଟ୍ରାଫିକ ପୋଲିସ ଡ୍ରାଇଭିଂ ଲାଇସେନ୍ସ ଜବତ କରିପାରିବେ ନାହିଁ। ତ ଯଦି ଆପଣଙ୍କର କୌଣସି କର୍ମଚାରୀ ବିନା ଡ୍ରେସରେ ଅଛନ୍ତି, ବିନା ବର୍ଦ୍ଦିରେ ଅଛନ୍ତି, ତାହେଲେ ଆପଣଙ୍କର ସେମାନେ ଫାଇନ କାଟି ପାରିବେ ନାହିଁ। ଏଇଟା ମନେ ରଖିବେ। ଆପଣଙ୍କର ସେମାନେ ଚେକିଂ ବଗେରା କରିପାରିବେ ଆଇଡି ଦେଖେଇକି, ବଟ୍ ବିନା ବର୍ଦ୍ଦିରେ ସେମାନେ ଟୋଟାଲ ବି ଫାଇନ କାଟି ପାରିବେନି। ତ ଯଦି କୌଣସି ଜାଗାରେ ଆପଣଙ୍କର କୌଣସି କର୍ମଚାରୀ ଅଛନ୍ତି, ସେ ଟ୍ରାଫିକ ପୋଲିସ ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀ ହୁଅନ୍ତୁ, ଯଦି ସେମାନେ ଆପଣଙ୍କର ବିନା ବର୍ଦ୍ଦିରେ ଥାଇକି ଆପଣଙ୍କର ଫାଇନ କାଟୁଛନ୍ତି, ତାହେଲେ ତାଙ୍କର ଭିଡିଓ ରେକର୍ଡିଂ କରିକି ଆପଣମାନେ ତାଙ୍କ ବିରୋଧରେ କମ୍ପ୍ଲେଣ୍ଟ କରିପାରିବେ। ତା ସହିତ ସେମାନେ ବିନା ରସିଦରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ସିଜ୍ କରିପାରିବେ ନାହିଁ। ଏଇଟା ବି ମନେ ରଖିବେ। ତାପରେ ଆପଣଙ୍କର 12 ନମ୍ବର ଅଧିକାର କଣ ରହିଛି ନା, ସର୍ବଦା ଚାଲାଣ କାଟୁଥିବା ଅଧିକାରୀଙ୍କ ବକଲ ନମ୍ବର ଓ ନାଁ ପଚାରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏପରିକି ତାଙ୍କ ଆଇଡି କାର୍ଡ ଦେଖାଇବାକୁ ମଧ୍ୟ ଆପଣ କହିପାରିବେ। ତ ମନେ କରନ୍ତୁ, ଆପଣମାନେ ରାସ୍ତାରେ ଗାଡି ଚଳେଇକି ଯାଉଛନ୍ତି, ଆପଣ କୌଣସି ଗୋଟେ ଭୁଲ କରୁଛନ୍ତି, ଆପଣଙ୍କର କୌଣସି କର୍ମଚାରୀ ଆପଣଙ୍କୁ ଫାଇନ କାଟୁଛନ୍ତି, ତାହେଲେ ସେ ଜାଗାରେ ଆପଣମାନେ ତାଙ୍କୁ ବକଲ ନମ୍ବର ପଚାରନ୍ତୁ, ତାଙ୍କ ନାଁ ପଚାରନ୍ତୁ, ତା ସହିତ ତାଙ୍କର ଆଇଡି କାର୍ଡ ଆପଣମାନେ ଶୋ କରିବାକୁ କୁହନ୍ତୁ। ଏତିକି ଅଧିକାର ଆପଣଙ୍କର ଅଛି। ଏତିକି କଥା ଆପଣମାନେ କହିପାରିବେ, ଏତିକି ପ୍ରମାଣ ଆପଣମାନେ ତାଙ୍କର ଦେଖିପାରିବେ। ତ ନିଶ୍ଚିତ ରୂପରେ ବର୍ତ୍ତମାନ ମୁଁ ଆଶା କରିବି ଯେ ଆପଣମାନଙ୍କୁ ଏ ଭିଡିଓରେ ମୁଁ ଯୋଉ 12ଟି ଅଧିକାର ବିଷୟରେ କହିଲି, ଆପଣମାନେ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଯଦି କୌଣସି ଜାଗାରେ କିଛି ଭୁଲ କରୁଛନ୍ତି, ଆପଣମାନେ ଏସବୁ ଅଧିକାରର ସଦୁପଯୋଗ କରିବେ। ତା ସହିତ ଆପଣମାନଙ୍କର ଆହୁରି ମଧ୍ୟ ବହୁତ ସାରା ଅଧିକାର ରହିଛି, ଯେଉଁ ବିଷୟରେ ଯଦି ଆପଣମାନେ କମେଣ୍ଟ କରିବେ, ଆମେ ଆଗକୁ ଏ ନେଇକି ମଧ୍ୟ ଭିଡିଓ ବନେଇଦେବା। ତ ନିଶ୍ଚିତ ଭାବରେ ଯଦି ଭିଡିଓଟା ଇନଫର୍ମେଟିଭ ଲାଗିଲା, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଭିଡିଓଟିକୁ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବେ। ତା ସହିତ ଆପଣମାନେ କେଉଁ ଜାଗାରୁ ଏ ଭିଡିଓଟିକୁ ଦେଖୁଛନ୍ତି, ଆମକୁ କମେଣ୍ଟରେ ମଧ୍ୟ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।